ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ହୋଲି ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଦୁଇ ପ୍ରକାରର ରେସିପି ଗୋଟିଏ ଡୋରୁ, ଗୋଟେ ମିଠା ଆଉ ଗୋଟେ ତ ଏତେ ସହଜରେ ଏତେ ଟେଷ୍ଟି ରେସିପି ପ୍ରସ୍ତୁତ ହେବ, ଯାହାକୁ କି ଆପଣ ଷ୍ଟୋର୍ କରିକିରି ଯଦି ରହିଲା, କାହିଁକିନା ଏଇଟା ଏତେ ଟେଷ୍ଟି ରହିବ ଯେ ଆପଣଙ୍କର ବିଲକୁଲ ଡବାରେ ରହିବ ହିଁ ନାହିଁ, ସାଙ୍ଗେ ସାଙ୍ଗେ ସରିଯିବ। ବହୁତ ଟେଷ୍ଟି। ଆପଣ ଏହାକୁ ଷ୍ଟୋର୍ କରିକି ପୁରା ମାସେ ପର୍ଯ୍ୟନ୍ତ ବି ରଖିପାରିବେ। ଘରକୁ ଯେତେ ଗେଷ୍ଟ ଆସିବେ, ନିଶ୍ଚୟ ଆପଣ ତାକୁ ଦେଇପାରିବେ। ଆଉ ନିଶ୍ଚିତ ଭାବରେ ସମସ୍ତେ ପଚାରିବେ ଆପଣ ପ୍ରସ୍ତୁତି ପ୍ରଣାଳୀ କେମିତି ତିଆରି କଲେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି, କେତେ କ୍ରିସ୍ପି, କେତେ କ୍ରଞ୍ଚି ରହୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ହୋଲିର ସ୍ପେଶାଲ ରେସିପି।
ଆଜିର ଏ ରେସିପି ପାଇଁ ଆମେ ପ୍ରଥମେ ଏଠି 2 କପ୍ ମଇଦା ନେଉଛେ। ଆପଣ ମଇଦା ଜାଗାରେ ଅଟା ନେଇପାରନ୍ତି, ଅଟା ମଇଦା ମିଶାଇକି ବି ଗୋଟେ ଗୋଟେ କପ୍ ନେଇପାରନ୍ତି, କିନ୍ତୁ ମୁଁ ଆଜି ୟାକୁ ଖାଲି ମଇଦାରେ ହିଁ ପ୍ରସ୍ତୁତ କରୁଛି। ଆଉ ଗୋଟେ କପ୍ ମଇଦା ଆମେ ନେଇଗଲେ। ହାଫ୍ ଚାମଚରୁ ଟିକେ ଅଧିକା ମୁଁ ଲୁଣ ଦେଇଛି। ବହୁତ ସହଜରେ ବନିବ ଆଉ ଏତେ ଟେଷ୍ଟି ରହିବ, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଟିକେ ଦେଶୀ ଘିଅ ଗରମ କରିନେଇଛି ଆଉ ଛୋଟ ଚାମଚରେ ଏଥିରେ ଆମେ 5 ଚାମଚ ଆମେ ଦେଉଛେ ଦେଶୀ ଘିଅକୁ। ଗରମ ଦେଶୀ ଘିଅରୁ 5ରୁ 6 ଚାମଚ ଦେଖିକିରି ଆମେ ଦେବା। ଦେଖନ୍ତୁ, ପ୍ରଥମେ ଆଗ ଚାମଚ ମିଶାଇ ନେବା। ଦେଶୀ ଘିଅ ଜାଗାରେ ଆପଣ ବନସ୍ପତି ବି ଦେଇପାରନ୍ତି, କିନ୍ତୁ ଘିଅ ଦେଲେ ଆମର ପୁରା ଖାସ୍ତା ରହିବ। ଦେଖନ୍ତୁ, ଆମର ଭଲ ଭାବରେ ଆମେ ଘିଅକୁ ସବୁଆଡ଼େ ମିଶାଇ ନେଲେ ଯେତେବେଳେ ଲଡ଼ୁ ଭଳିଆ କରିବା, ଏଇଟା ଯଦି ହେଇଯାଉଛି ତାହେଲେ ଜାଣିବେ ଯେ ଆପଣଙ୍କର ପୁରା ଖାସ୍ତା ଠିକ୍ ଅଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋକୁ ପ୍ରସ୍ତୁତ କରିନେବା। ବେଶୀ ପାଣିଆ କରିବାନି ୟାକୁ, ଟିକେ ମାନେ ଟାଇଟ୍ do କରିବା। ଦେଖନ୍ତୁ, ଆମେ ୟାକୁ ଚକଟି ନେଲେ, ଟିକେ ଟାଣ ଚକଟିଛେ। ବାସ୍, ଆକୁ ଏବେ ଆମେ ଘୋଡ଼େଇକି ରଖିନେବା ଆଉ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଆଜି ଟିକେ ଗୋଟେ ଚଟପଟା ନିମକି ଯେଉଁ କରିବା, ସେଥିପାଇଁ ଗୋଟେ ମସଲା ତିଆରି କରିବା। ସେଥିପାଇଁ ପ୍ରଥମେ ଏଠି ନେଇଛି ଟିକେ ନାକୁ କଳା ଲୁଣ ପାଉଡ଼ରରୁ ଟିକେ ନାକୁ, ପୋଦିନା ପତ୍ରକୁ ଶୁଖେଇକି ତାକୁ ପାଉଡ଼ର କରିଦେଲେ ପୋଦିନା ପାଉଡ଼ର, ମରିଚ ଗୁଣ୍ଡ ଟିକେ ନାକୁ, ଚାଟ୍ ମସଲା। ବାସ୍, ଆପଣ ଚାହିଁଲେ ଏଥିରେ ଭଜା ଜିରା ଗୁଣ୍ଡ ବି ଟିକେ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଆପଣ ଏଥିରେ ଆମଚୁର ପାଉଡ଼ର ଟିକେ ପକାଇ ପାରନ୍ତି, ଗରମ ମସଲା ଯାହା ବି ଆପଣଙ୍କର ଇଏ, ଟିକେ ଚଟପଟା ଲାଗିବ ଆମର ଯେଉଁଟା ଆମେ ନମକିନଟା ଯେଉଁ କରିବା, ତାକୁ ଟିକେ ଚଟପଟା ଲାଗିବ। ବାସ୍, ତାକୁ ସାଇଡ଼୍ କରିକି ଆମେ ରଖନ୍ତୁ। ଏଥିରେ ଆଉ ଗୋଟେ ଆମେ ଇଏ କରିବା, ସେଥିପାଇଁ ଆମେ ନେଉଛେ ଏଠି 2 ଚାମଚ ଘିଅକୁ ଗରମ କରିକି ନେଇଯାଇଛି, 2 ଚାମଚ ଆମେ ମଇଦା ପକାଇ ଆମେ ଗୋଳେଇ ନେବା। ବାସ୍, ଇଏ ଆମର ରେଡ଼ି ହେଇଗଲା। ଆମର ନେକ୍ସଟ ଇଏକୁ ଯିବା ଆମେ। ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଆକୁ ଆଉ ଟିକେ ଚକଟି ନେଲେ ଆମର ଅଟା ବି ପୁରାପୁରି ଠିକ୍ ଭାବରେ ପ୍ରସ୍ତୁତ ହେଇଯାଇଛି। ଛୋଟ ଛୋଟ ଆଗ ଭାଗ କରିନେବା। ଗୋଟେ ଭାଗରେ ମୁଁ ଟିକେ ଜୁଆଣିକୁ ଏଇଭଳି ହାତରେ ପକାଇ ନେଉଛି। ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, କାହିଁକିନା ଆମେ ତ ଚଟପଟା ମସଲା ବି କରିଛେ, ସେ ବି ପକାଇ ଏମିତିରେ ପକାଇଦେଲେ ବାସ୍ନା ହେବ ବୋଲି ପକାଇଛି। କଳା ଜିରା ମଧ୍ୟ ଦେଉଛି। ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଗୋଟେ ଅଟା ଗୋଲିଠୁ ଟିକେ ସାମାନ୍ୟ ଛୋଟ କରିକି, ଗୋଟେ ପୁରୀଠୁ ଟିକେ ବଡ଼, ଅଟାଠୁ ଟିକେ ସାମାନ୍ୟ କରି ଆମେ ଗୋଲ ଗୋଟେ କରିନେବା। ପ୍ରଥମେ ଆକୁ ପୁରୀ ଭଳିଆ ଆଗ ବେଲି ନେବା। ପୁରୀ ଭଳିଆ ପତଳା କରିକି ଆମେ ପତଳା କରି ବେଲି ନେଲି। ଏବେ କ'ଣ କରିବା? ୟା ଦେହରେ ଆମେ କଟ୍ ମାରି ନେବା। ଛୁରୀରେ ହଉ, ଯେଉଁଥିରେ ହଉ, ମୁଁ ଗୋଟେ ପିଜା କଟରେ ମାରିଦେଉଛି, ଆପଣଙ୍କୁ ଯେଉଁଥିରେ ବି ଛୁରୀରେ ମାରିଦିଅନ୍ତୁ। ଏଭଳି ଭାବରେ ସରୁ ସରୁ କଟ୍ ମାରିବା ଆଉ ଦୁଇ ପଟ ଯାକ ଲାଗିକି ରହିଥିବ। ଦୁଇ ପଟ ଜାଗାରେ କଟ୍ ମାରିବେନି। ଏଭଳି ଦୁଇ ପଟ ଛାଡ଼ିକିରି ଆପଣ ଏଇଭଳି ଭାବରେ ସରୁ ସରୁ। ଏମିତି ଲାଗୁଛି ବହୁତ ଡିଫିକଲ୍ଟ, କିନ୍ତୁ ଆକ୍ଚୁଆଲି ଆପଣ ଯେତେବେଳେ କରିବେ ଜାଣିବେ। ଆମର ଯେଉଁ ତିଆରି କରିକି ରଖିଛେ, ସେଥିରୁ ଟିକେ ଆମେ ଲଗେଇନେବା, ବହୁତ ବେଶୀ ବି ନାହିଁ, ବାସ୍ ସେମିତି ଟିକେ ନକୁ ଆମେ କରିନେଲେ। ଏବେ କ'ଣ କରିବା? ଆକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ହାତରେ ଏଇଭଳି ଭାବରେ ଆମେ ବୁଲେଇ ଆଣିବା। ଏବେ ଦେଖନ୍ତୁ, ଆକୁ ଏଇଭଳି ଭାବରେ ଟିକେ ମୋଡ଼ି ନେବା। ଏବେ କ'ଣ କରିବା? ଦେଖନ୍ତୁ, ଏଇଭଳି ଭାବରେ ଆକୁ ଆମେ ମୋଡ଼ି ନେବା। ଏଇ ଯେଉଁ ଲାଷ୍ଟ ଅଛି, ଏଠି ଟିକେ ନାକୁ ଆମେ ପାଣି ହାତ ହେଇଯାଇକି ଟିକେ ପାଣି ଦେଇଦେବା, ଏଇଥିପାଇଁ କି କାଳେ ଖୋଲିଯିବ। ଆଉ ତାକୁ ତଳେ ନେଇକିରି ତଳେ ଉପର ଦୁଇ ମୁଣ୍ଡିକୁ ଆମେ ଏକାଠି କରିନେବା। ଏଇ ଉପର ମୁଣ୍ଡ ତା ମୁଣ୍ଡକୁ କରିନେଲେ। ଏବେ କ'ଣ କରିବା? ଦେଖନ୍ତୁ, ଆକୁ ସାମାନ୍ୟ ଦେଖନ୍ତୁ ହାତରେ ଟିକେ ଚେପିଦେବା ଆଗ ପ୍ରଥମେ। ତାପରେ ଆକୁ ଦେଖନ୍ତୁ, ଏଭଳି ଭାବରେ ହାଲକା ହାତରେ ବେଲିଆ, ବହୁତ ବଡ଼ ବି କରିବାନି, ବହୁତ ମାନେ ବେଶୀ ଜୋରସେ ବେଲିଦେଲେ। ଦେଖନ୍ତୁ, ଟିକେ ନାକୁ ଆମେ ବେଲି ନେବା, ଆମର ହେଇଗଲା। ଏଇଭଳି ଭାବରେ ଆମେ ସବୁଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଆମେ ତେଲ କଡ଼େଇ ବସେଇ ନେଇଛେ ଆଉ ପୁରା ଜୋରରେ ବି ତାତିବା ଦରକାର ନାହିଁ। ଏବେ ଆମର ଗୋଟେ ଗୋଟେ କରିକି ଆମେ ଆମର ଆଞ୍ଚକୁ ମିଡ଼ିୟମ୍ ରଖିବା, ସ୍ଲୋ ଲୋ ମିଡ଼ିୟମ୍ ରଖିବା। ଆଞ୍ଚ ଲୋ ଅଛି ତ ହେବାକୁ ଦେବା ଟିକେ ସମୟ, କିଛି ହାତ ତ ମାରିବାନି। ଦେଖନ୍ତୁ, ଯେତେବେଳେ ଏଇଟା ହେଇ ଆସୁଛି, ଆପେ ଆପେ ଉପରକୁ ପଳେଇ ଆସୁଛନ୍ତି। ତ ଦେଖନ୍ତୁ, ତା ଲେୟାର ଗୁଡ଼ାକ ବି ଆମେ ଯେଉଁ କରିଛେ ସବୁ ଖୋଲି ଖୋଲି ଯାଉଛି। ବାସ୍, ଏତିକି ବେଳେ ଆମେ ୟାକୁ ଓଲଟେଇବା। ବହୁତ ସହଜରେ ପୁରା ଗୋଟେ ନୂଆ ପ୍ରକାରର ଇଏ ରହିବ, ସମସ୍ତଙ୍କୁ ଏଇଟା ଭଲ ଲାଗିବ।
ଆମେ ୟାକୁ ଦୁଇ ପ୍ରକାରରେ ବି କରିବା, ମିଠା ବି କରିବା, ଲୁଣି ବି କରିବା। ତେଣୁ ଯାହାକୁ ଯାହା ପସନ୍ଦ ସେ ସେଇଟା ଖାଇବ। ଗୋଟିଏ ଡୋରେ ଆମେ ଦୁଇଟା ଯାକ ପ୍ରକାରର କରିବା। ଏକଦମ ସ୍ଲୋ ଆଞ୍ଚରେ ଆକୁ ହେବା ପାଇଁ ଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେୟାର ସବୁ କେତେ କ୍ରିସ୍ପି ହେବ ଏଗୁଡ଼ାକ ଯେତେବେଳେ ଆମେ ଛାଣି ନେବା। ଏ ଲେୟାର ସବୁ ଖୋଲି ଖୋଲି ଯାଉଛି ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ଲେୟାର ଗୁଡ଼ାକ କେମିତି, ଦେଖନ୍ତୁ ପୁରାପୁରି କେତେ ସୁନ୍ଦର ଭାବରେ ଆମର ଲେୟାର ଗୁଡ଼ାକ ପୁରାପୁରି ଖୋଲି ଖୋଲି ଯାଇଛି ସବୁ ଗୁଡ଼ାକରେ। ଦେଖନ୍ତୁ, ୟା କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖିକିରି ଆପଣ ଜାଣିବେ ଯେ ଏଟା ମାନେ ମାରିଲା ବେଳକୁ ଟାଣ ଟାଣ ଲାଗୁଛି, ତେଣୁ ଇଏ ଆମର ହେଇଗଲାଣି। ଆଉ ଯେହେତୁ ଆମେ ତାକୁ ଲେୟାର ଲେୟାର କରି ନେଇଛେ, ତ ପୁରା କ୍ରିସ୍ପି ରହିବ, ବହୁତ ହି ଟେଷ୍ଟି ରହିବ। ଆପଣ ଗୋଟେ ଥର କରନ୍ତୁ। ବନେଇବା ତ ଦେଖୁଛନ୍ତି କେତେ ସହଜରେ ଏଇଟା ପ୍ରସ୍ତୁତ ହେବ। ଏତେ ଲାଗୁଛି ବହୁତ ଡିଫିକଲ୍ଟ, କିନ୍ତୁ ବହୁତ ସହଜ ଭାବରେ ଇଏ ପ୍ରସ୍ତୁତ ହେବ। ଆଉ ଦେଖନ୍ତୁ, ଏଠି କ'ଣ ଖସି ବି ଗଲାଣି ଏତେ, ମାନେ ଦେଖନ୍ତୁ କ୍ରିସ୍ପି ରହିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ବାସ୍, ଏବେ ଆମେ କାଢ଼ିବା ପ୍ରୋସେସ୍କୁ। ଦେଖନ୍ତୁ, ଏବେ ଆମେ ଆକୁ କାଢ଼ି ନେଉଛେ। ଆଉ ଦେଖିକିରି ହିଁ ଆପଣ ଜାଣୁଥିବେ ଏଇଟା କେତେ କ୍ରିସ୍ପି ରହିବ। ସବୁ ଗୁଡ଼ାକର ପରସ୍ତ ଏମିତି ଖୋଲି ଖୋଲିକି ରହିଛି। ଏହାକୁ ଦେବେ ଆପଣ କରିକି ଘରକୁ ଗେଷ୍ଟ ଆସିଲେ ଦେବେ, ନିଶ୍ଚିତ ଭାବରେ ପଚାରିବେ। ଆପଣ ଦେଖିକି ଦେଖନ୍ତୁ, ନିଶ୍ଚିତ ଭାବେ ପଚାରିବେ ଆପଣ କେମିତି ପ୍ରସ୍ତୁତ କଲେ ବୋଲି ଆପଣଙ୍କୁ ନିଶ୍ଚୟ ପଚାରିବେ। ଆଉ ଟେଷ୍ଟ ତ ଆପଣ ନ କଲା। ସିମ୍ କରିଦେବା। ହାଇ କରିକି ହିଁ କାଢ଼ିଥିଲେ, ଏବେ ତାକୁ ସିମ୍ କରିଦେବା। ନେକ୍ସଟ ଭାରି ପକାଇବା। ଅବସ୍ଥାରେ ଆମେ ଯେଉଁ ଆମର ପ୍ରସ୍ତୁତ କରିକି ରଖିଛେ ମସଲା ଗୁଣ୍ଡକୁ ଆଡ଼୍ କରିନେବା, କାହିଁକିନା ଯଦି ଥଣ୍ଡା ହେଇଯିବ ଲାଗିବନି। ତ ଆମେ ଆ ସାଙ୍ଗରେ ଗରମ ଅବସ୍ଥାରେ ହିଁ ଆମେ ଆମର ମସଲାକୁ ପକାଇ ନେବା। ଯେତେବେଳେ ଯେଉଁ ଯେଉଁ ଭାରିଟା ଆମେ ପକାଉଥିବା, ସେଥିରେ ଆମର ମସଲାକୁ ଏଥିରେ ପକାଇ ନେବା। ବହୁତ ଟେଷ୍ଟି ରହିବ, ବହୁତ ଫ୍ଲେଭରଫୁଲ୍ ରହିବ। ବାସ୍, ଦେଖନ୍ତୁ, ଆମର ତ ପ୍ରସ୍ତୁତ କରିନେଇଛେ। ମସଲା ବି ଯେଉଁ ପକାଇବା କଥା ପକାଇ ଦେଇଛେ ଅଧିକାଂଶରେ। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, କେତେ କ୍ରିସ୍ପି ହେଇଛି। ଆପଣ ଦେଖିକିରି ହିଁ ଜାଣୁଥିବେ ଏଇଟା କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ, ଏବେ କ'ଣ କରିବା ନା, ତ ସବୁ ଗୁଡ଼ାକ ଆମର ଲେୟାର ଗୁଡ଼ାକ ଖୋଲା ଖୋଲା ହେଇକି ହେଇଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ମିଠା କରିବା ପାଇଁ, ଆମ ନିମକି ଯେଉଁଗୁଡ଼ାକ ମିଠା କରିବା ଆମେ, ସେଥିପାଇଁ ଏଠି ଅଧ କପ୍ ଚିନି ଦେଉଛି। ମୁଁ ଆକ୍ଚୁଆଲି ବେଶୀ ଗୁଡ଼ା ନିମକିକୁ ମିଠା କରିବିନି, ମୋର ବେଶୀ ଲୁଣି ରଖିବି, ସେଥିପାଇଁ ମୁଁ ଅଧ କପ୍ ଚିନି ଦେଲି। ଅଧ କପ୍ ଚିନିରେ ଆମେ ଦେବା, ଆପଣ ଚାହିଁଲେ ଯଦି ଅଧା ଅଧା କରିବେ, ଦେଖିକି ଆପଣ ସେ ଅନୁସାରେ ଚିନି ଦେବେ। ଆଉ ଦେଖନ୍ତୁ, ଏଠି
ଅଧ କପ୍ରୁ କମ୍ ପାଣି, ମାନେ 1/4 କପ୍ ପାଣି ବା ତାଠୁ ଟିକେ ଅଧିକା।
ଏବେ କ'ଣ କରିବା ନା, ଆକୁ ଆମେ ଶିରା ତ କରିବାନି, ଦେଖିବେ କେତିକି ସମୟ ପର୍ଯ୍ୟନ୍ତ ଆମେ ଆକୁ କରୁଛେ। ଭଲ କଲର୍ ଆଉ ବାସ୍ନା ଆସିବା ପାଇଁ ଏଠି ଦୁଇ ଚାରିଟା ଆମେ ସାଫ୍ରନ୍ ଧାଗା ପକାଇ, ଗୋଟେ ଡ୍ରପ୍ ଆମେ ଅରେଞ୍ଜ ଫୁଡ଼୍ କଲର୍ ପକାଇ ନେଉଛେ। ବାସ୍, ଭଲ ଟିକେ କଲର୍ ଆସିବ। ଗୋଟେ ଅପସନ୍, ଆପଣ ନ ବି ପକାନ୍ତୁ, କିଛି ଅସୁବିଧା କିଛି ନାହିଁ। ବାସ୍, ଆକୁ ଟିକେ ନକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଇଟା ଟିକେ ଅଠାଳିଆ ହେଇଗଲାଣି। ଏବେ ଟିକେ ଦେଖି ନେବା। ଦେଖନ୍ତୁ, ଆପଣ ଟିକେ ଥଣ୍ଡା କରିନେବେ, ତାପରେ ହାତରେ ମାରିବେ। ମାନେ ଆମର ଶିରାଟା ବେଶୀ ପତଳା, ମାନେ ଦେଖନ୍ତୁ, କୌଣସି ତାର ହେଉନି, କିନ୍ତୁ ବି ଟିକେ ଟିକେ ଅଠା ରହୁଛି। ଦେଖୁଛନ୍ତି ନା, ତାର ହେଉନି କିନ୍ତୁ ବି ଅଠା ରହୁଛି। ବାସ୍, ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଏତିକି ଆମର ହେବ। ଏତେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଟିକେ ଗୁଜୁରାତି ଗୁଣ୍ଡ ସାଙ୍ଗରେ ଆମେ ପକାଇ ନେଲେ। ବାସ୍, ତାକୁ ମଧ୍ୟ ମିଶାଇ ନେବା। ଏବେ ଆମର ଯେଉଁ ଗରମ ଶିରାରେ ଆମେ ଯେଉଁ କରିକି ରଖିଛେ ଆମର ନିମକି ଗୁଡ଼ିକ, ତାକୁ ଆମେ ଦେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ୟା ଦେହରେ ଆମ ନିମକିକୁ ଦେଇ ନେବା। ଗରମ ଶିରାରେ ଦେବା। ପ୍ରଥମେ ଯେତିକିଟା ଆମେ ଦେଲେ, ତା ଉପରେ ଟିକେ ଟିକେ ଶିରା ପକାଇଦେବା। ବହୁତ ସମୟ ରଖିବାନି। ବହୁତ ସମୟ ରଖିଲେ ଆମର କ'ଣ ନା ସେଇଟା କ'ଣ ନା ନରମ ହେଇଯିବ ନା, ତ ବହୁତ ସମୟ ରଖିବାନି। 2ରୁ 3 ମିନିଟ୍ ଯାଏ ଆମେ ଏପଟ ସେପଟ କରିକି ତାକୁ ଦେବା। ତାପରେ ବାକି ତକ ପୁଣି ଆଉ ନେକ୍ସଟ ଇୟରରେ ପୁଣି ବାକି ତକକୁ ଦେଇଦେବା।
ତାପରେ ଟିକେ ସିଲଭର ଫଏଲ୍ ଦେଇକି ସଜେଇ ନେଇଛେ। ଟିକେ ସାଫ୍ରନ୍ ମଧ୍ୟ ଟିକେ ତା ଉପରେ ପକାଇ ନେଲେ, ଆଉ ଟିକେ ପିସ୍ତାକୁ କାଟିକି ଦେଇଦେବା। ଦେଖନ୍ତୁ, ଆମେ ସଜେଇ ନେଲା ପରେ ଆମର ମିଠା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଦେଖିକିରି ହିଁ ଅନୁମାନ କରିବେ ଏଇଟା କେତେ ଟେଷ୍ଟ, ଏହାର କେତେ ବଢ଼ିଆ ହେଇଥିବ ବୋଲି।
ଦେଖନ୍ତୁ, ଆମର ସବୁ ପ୍ରସ୍ତୁତ କରିନେଇଛେ। ବାସ୍, ଏବେ ଦେଖନ୍ତୁ, ଗୋଟେ ଭାଙ୍ଗିକି ବି ମୁଁ ଦେଖାଉଛି ଆପଣଙ୍କୁ ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ଆପଣ ଦେଖିକିରି ହିଁ ଜାଣୁଥିବେ କ୍ରିସ୍ପି ହେଇଛି। ଏପଟରୁ ବି ଗୋଟେ ଭାଙ୍ଗିକି ମୁଁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଆମର ହେଇଛି। ଆଉ କେତେ ଖାସ୍ତା ରହିଛି ବର୍ତ୍ତମାନ ବି।
ମାନେ ପୁରା ଶିରା ତା ଭିତରେ ପଶିଛି, କିନ୍ତୁ ବି ପୁରା କ୍ରିସ୍ପି ରହିବ। ବହୁତ ବଢ଼ିଆ। ଆପଣ ନିଶ୍ଚିତ ଭାବରେ ହୋଲିରେ ୟାକୁ ପ୍ରସ୍ତୁତ କରନ୍ତୁ। ଯାହାର ଲୁଣି ଯାହାର ପସନ୍ଦ ଲୁଣ ଖାଇବ, ମିଠା ଯାହାର ପସନ୍ଦ ସେ ମିଠା। ଆଉ କେତେ ଗୁଡ଼େ ବି ଆମର ହେଇଛି, ଆହୁରି ବି ଅଛି। ଆମେ ଅଲରେଡ଼ି ଖାଇ ବି ସାରିଲୁଣି। ବହୁତ ଟେଷ୍ଟି ହେଇଛି। ଆପଣ ଦେଖିକିରି ଜାଣ ଅନୁମାନ କରୁଥିବେ ଏହାର ଟେଷ୍ଟକୁ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଦୁଇ ପ୍ରକାରର ଗଜାକୁ ପ୍ରସ୍ତୁତ କରିଦେଲେ, ମିଠା ଗଜା ଆଉ ଚଟପଟା ଗଜା ବି। ଆଉ ଆପଣମାନେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।